ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା, କାଳ ସାଜିଲା ହେଡଫୋନ୍। ସିସିଟିଭିରେ ପୋଲିସ ଦେଖିଲା ଏପରି ଲୋମଟାଙ୍କୁରା ଦୃଶ୍ୟ, ଉଡ଼ିଗଲା ହୋସ୍। କୋଲକାତାର ଏକ ସରକାରୀ ଡାକ୍ତରଖାନାରେ ମହିଳା ଡାକ୍ତରଙ୍କ ବଳାତ୍କାର ଓ ପରେ ନୃଶଂସ ହତ୍ୟାକୁ ନେଇ ରାଜ୍ୟରେ ଚହଳ ପଡ଼ିଛି। ରାଜ୍ୟର ଅନେକ ହସ୍ପିଟାଲର ଜୁନିୟର ଡାକ୍ତରମାନେ ଏହାକୁ ବିରୋଧ କରି ଏକ ବିରୋଧ ପ୍ରଦର୍ଶନ କରିଛନ୍ତି। ଭାରତୀୟ ମେଡିକାଲ ଆସୋସିଏସନ IMA 48 ଘଣ୍ଟା ମଧ୍ୟରେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏହି ଚାପରେ ଫଳାଫଳ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ, ସଞ୍ଜୟଙ୍କୁ ଧରିବା ସାହାଯ୍ୟ କରିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ବ୍ଲୁଟୁଥ୍ ହେଡଫୋନ୍, ଯାହା ସେ ଘଟଣାସ୍ଥଳରୁ ଛାଡ଼ି ଯାଇଥିଲେ। ଥମୁନି ହିନ୍ଦୁଙ୍କ ଉପରେ ଆକ୍ରମଣ, ବାଂଲାଦେଶ ହିଂସା ନେଇ ଜାତିସଂଘରେ ବିକ୍ଷୋଭ। ହିଂସାଗ୍ରସ୍ତ ବାଂଲାଦେଶକୁ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ ଜାରି ରହିଛି। ହିନ୍ଦୁଙ୍କ ଉପରେ ବହୁଳ ଭାବରେ ଆକ୍ରମଣ ହେଉଥିବାରୁ ଏହାର ପ୍ରତିବାଦରେ ଜାତିସଂଘ ମୁଖ୍ୟାଳୟ ବାହାରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ୱାଶିଂଟନର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିନ୍ଦୁ ଆକ୍ସନ କହିଛି ଯେ ସବୁ ବର୍ଗର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଏକ ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ତତ୍କାଳ ସୁରକ୍ଷା ଉପଲବ୍ଧ କରାଇବାକୁ ଜାତିସଂଘ ଓ ଆମେରିକାର ହସ୍ତକ୍ଷେପ ଦାବି କରିଥିଲେ। ନ୍ୟୁୟର୍କର ଅନ୍ୟ କେତେକ ସ୍ଥାନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବୋଲି ହିନ୍ଦୁ ଆକ୍ସନ ପକ୍ଷରୁ କୁହାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ହିଂସା ଚାଲିଛି, ତାହା ମାନବତା ବିରୋଧରେ ବହୁତ ବଡ଼ ଅପରାଧ ଏବଂ ଏହାକୁ ସଭ୍ୟ ସମାଜ ବରଦାସ୍ତ କରିବ ନାହିଁ ବୋଲି ବିକ୍ଷୋଭକାରୀମାନେ ଗଣମାଧ୍ୟମକୁ କହିଛନ୍ତି। ଭିନେଶଙ୍କୁ ନେଇ ନୀରଜ ଚୋପ୍ରାଙ୍କ ବଡ଼ ବୟାନ, କହିଲେ ଆମେ ସବୁ ଜାଣୁ। ଭାରତୀୟ ରେସଲର ଭିନେଶ ଫୋଗଟଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଆଥଲେଟ୍ ନୀରଜ ଚୋପ୍ରା। ନୀରଜ ଚୋପ୍ରା କହିଛନ୍ତି, ଆମେ ସମସ୍ତେ ଜାଣୁ ଯେ ଯଦି ସେ ପଦକ ପାଆନ୍ତି ତେବେ ଏହା ପ୍ରକୃତରେ ଭଲ ହେବ। ଯଦି ଏପରି ପରିସ୍ଥିତି ଉପୁଜି ନଥାନ୍ତା ତେବେ ସେ ପଦକ ପାଇଥାନ୍ତେ। ନୀରଜ ଚୋପ୍ରା ଆହୁରି କହିଛନ୍ତି, ଯଦି ଆମେ ପଦକ ପାଉଛୁ ତେବେ ଲୋକମାନେ ଆମକୁ କିଛି ସମୟ ପାଇଁ ମନେ ରଖନ୍ତି, କୁହନ୍ତି ଯେ ଆମେ ସେମାନଙ୍କ ଚାମ୍ପିୟନ। କିନ୍ତୁ ଯଦି ଆମେ ପଦକ ପାଉନାହୁଁ ତେବେ ସେମାନେ ମଧ୍ୟ ଆମକୁ ଭୁଲିଯାଆନ୍ତି। ମୁଁ କେବଳ ଲୋକଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଭିନେଶ ଯାହା କରିଛନ୍ତି ତାଙ୍କୁ ଭୁଲିଯାଆନ୍ତୁ ନାହିଁ। ସମସ୍ତେ ମନେ ରଖିବା ଉଚିତ ଯେ ସେ ଦେଶ ପାଇଁ କ'ଣ କରିଛନ୍ତି। 14ରୁ ପୁଣି ବଢ଼ିବ ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ବର୍ଷା ଲାଗି ରହିଛି। ଶନିବାର ନୟାଗଡ଼ରେ ସର୍ବାଧିକ 25.6 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 13.4, ସୋନପୁରରେ 12, ବାରିପଦା 8.4, ବଲାଙ୍ଗୀର 8, ଢେଙ୍କାନାଳ 7.6 ଓ ରାଉରକେଲାରେ 4.8 ମିମି ବର୍ଷା ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତେବେ ରବିବାର ପାଇଁ ବର୍ଷା ନେଇ କୌଣସି ସତର୍କ ସୂଚନା ଜାରି କରାନଯାଇଥିବା ବେଳେ କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 14 ତାରିଖରୁ ପୁଣି ବର୍ଷା ପରିମାଣ ବଢ଼ିବ। ଭାରତ କିପରି ବିଦେଶ ଷଡ଼ଯନ୍ତ୍ରକୁ ବିଫଳ କଲା ଜାଣନ୍ତୁ। ଦେଶକୁ ଅସ୍ଥିର କରିବାକୁ ଲକ୍ଷ୍ୟ ରଖିଥିବା ବିଦେଶୀ ହସ୍ତକ୍ଷେପକୁ ରୋକିବା ସହ ଭାରତ ବାଂଲାଦେଶ ଭଳି ପରିସ୍ଥିତିକୁ ସଫଳତାର ସହ ରୋକିଛି। ଭାରତ ସରକାରଙ୍କ ସକ୍ରିୟ ପଦକ୍ଷେପ ନିଶ୍ଚିତ କରିଛି ଯେ ଅଶାନ୍ତି ସୃଷ୍ଟି କରିବାକୁ ବାହ୍ୟ ଶକ୍ତି ଉଦ୍ୟମ ସତ୍ତ୍ୱେ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଦେଶ ଏକ ନିରାପଦ ସ୍ଥାନ ହୋଇ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିକଟରେ ଭାରତ ବାଂଲାଦେଶ ସୀମାରେ ପରିସ୍ଥିତି ଉପରେ ନଜର ରଖିବା ପାଇଁ ସୀମା ସୁରକ୍ଷା ବଳର ଏଡିଜି ଏବଂ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡର ନେତୃତ୍ୱ ଏକ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ଏହି କମିଟି ବାଂଲାଦେଶର ପ୍ରତିପକ୍ଷଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିବ, ଯେଉଁଥିରେ ଅସୁବିଧାଜନକ ଦେଶରେ ରହୁଥିବା ଭାରତୀୟ ନାଗରିକ, ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ନିଶ୍ଚିତ ହେବ। ବିଜେପିରୁ ବହିଷ୍କୃତ ହେଲେ ପୂର୍ବତନ ମନ୍ତ୍ରୀ ସନ୍ଦୀପ କୁମାର। ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସନ୍ଦୀପ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି। ନିକଟରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଉପସ୍ଥିତିରେ ସନ୍ଦୀପ ବିଜେପିରେ ମିଶିଥିଲେ। ତେବେ ପଦ୍ମ ଧରିବାର କିଛି ଦିନ ମଧ୍ୟରେ ତାଙ୍କ ଉପରେ ଦଳ ଏବେ ବଡ଼ ଆକ୍ସନ ନେଇଛି। ଏନେଇ ବିଜେପି ତରଫରୁ ସୋସିଆଲ ମିଡିଆ ଟ୍ୱିଟରରେ ଏକ ସୂଚନା ଜାରି କରାଯାଇଛି। ଭାରତକୁ 4 ଖେଳରୁ 6 ପଦକ, 12 ଖେଳରେ ଖାଲି ହାତ। ଭାରତର ପ୍ୟାରିସ୍ ଅଲିମ୍ପିକ୍ସ ଅଭିଯାନ ବହୁ ଆଶା ଆକାଂକ୍ଷା ନେଇ ଆରମ୍ଭ ହୋଇଥିଲା। ପ୍ୟାରିସକୁ 117 ଜଣିଆ ଭାରତୀୟ ଦଳ ଯାଇଥିଲେ। ପ୍ରକୃତରେ କିନ୍ତୁ 112 ଜଣ ଭାରତୀୟ ଖେଳାଳି 16 ଖେଳରେ 69 ମେଡାଲ ଇଭେଣ୍ଟରେ ଅବତୀର୍ଣ୍ଣ ହୋଇଥିଲେ। ତେବେ ଭାରତୀୟ ଦଳରୁ ହାତକୁ ଆସିଛି ମାତ୍ର 6 ପଦକ। ଭାରତୀୟମାନେ ଅଂଶଗ୍ରହଣ କରିଥିବା 16 ଖେଳ ମଧ୍ୟରୁ କେବଳ 4ଟି ଛାଡ଼ି 12ଟି ଖେଳରେ ଭାରତ ପଦକ ଶୂନ୍ୟ ହୋଇଛି।
ବସ୍ କଣ୍ଡକ୍ଟରଙ୍କ ଝିଅ ହେଲେ ଆଇପିଏସ୍, ନାଁ ଶୁଣିଲେ ଥରି ଉଠନ୍ତି ଅପରାଧୀ। ଶାଲିନୀଙ୍କ ଜନ୍ମ ହୋଇଥିଲା 14 ଜାନୁଆରୀ 1989ରେ ହିମାଚଳ ପ୍ରଦେଶରେ ଥିବା ଉନା ଜିଲ୍ଲା ଥଟାହାଲ ଗାଁରେ। ବାପା ରମେଶ ଜଣେ ବସ୍ କଣ୍ଡକ୍ଟର ଏବଂ ମା ଶୁଭଲତା ଅଗ୍ନିହୋତ୍ରୀ ଜଣେ ଗୃହିଣୀ। ଶାଲିନୀ ଜଣେ ଭଲ ଛାତ୍ରୀ ଥିଲେ। ଡିଏଭି ସ୍କୁଲରୁ ଉତ୍ତୀର୍ଣ୍ଣ ହେବା ପରେ ସେ ହିମାଚଳ ପ୍ରଦେଶ ଏଗ୍ରିକଲଚର ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ କରିଛନ୍ତି। ହିମାଚଳ ପ୍ରଦେଶର କୁଲ୍ଲୁର ଏସ୍ପି ଭାବେ ଅବସ୍ଥାପିତ ଆଇପିଏସ୍ ଅଧିକାରୀ ଶାଲିନୀ ଅଗ୍ନିହୋତ୍ରୀ ସମସ୍ତଙ୍କ ପାଇଁ ପ୍ରେରଣା ହେବା ସହିତ ଅପରାଧୀଙ୍କ ପାଇଁ କାଳ ସାଜିଥିବା କୁହାଯାଉଛି। ଅଗ୍ନିହୋତ୍ରୀଙ୍କ ନାମ ଶୁଣିଲେ ଅପରାଧୀ ଥରର ହୋଇଉଠନ୍ତି ବୋଲି କୁହାଯାଏ। ଏଭଳି ସଫଳତା ପାଇଥିବା ଶାଲିନୀ ଅଗ୍ନିହୋତ୍ରୀଙ୍କୁ ଏଥିଲାଗି ଅନେକ ସଂଘର୍ଷ କରିବାକୁ ପଡ଼ିଛି। ରୌପ୍ୟ ପଦକ ଆଶା, ଭିନେଶଙ୍କୁ ତିନି ପ୍ରଶ୍ନ ପଚାରିଲେ ସିଏସ୍। ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କ ମାମଲାରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନାହିଁ। ପ୍ୟାରିସ୍ ଅଲିମ୍ପିକ୍ସ 2024 ସମୟରେ ସ୍ୱର୍ଣ୍ଣ ପଦକ ମ୍ୟାଚ୍ ପୂର୍ବରୁ ଭିନେଶଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏହି ପ୍ରସଙ୍ଗରେ ଭିନେଶ କୋର୍ଟ ଅଫ୍ ଆର୍ବିଟ୍ରେସନ ସିଏସ୍ରେ ଆବେଦନ କରିଥିଲେ, କିନ୍ତୁ ସିଏସ୍ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ସିଏସ୍ ଭିନେଶଙ୍କୁ କହିଛି। ଫଳରେ ରୌପ୍ୟ ପଦକ ବିଚାର ବର୍ତ୍ତମାନ ଭିନେଶଙ୍କ ପ୍ରଶ୍ନର ଉତ୍ତର ଉପରେ ନିର୍ଭର କରୁଛି। ଭିନେଶ ରୌପ୍ୟ ପଦକ ପାଇଁ ଦାବି କରିଛନ୍ତି। ସୀମାରେ ଭିଡ଼ ଜମାଉଛନ୍ତି ହଜାର ହଜାର ବାଂଲାଦେଶୀ। ବାଂଲାଦେଶର ଅନ୍ତରୀଣ ସରକାର ଗଠନ ସତ୍ତ୍ୱେ ହିଂସାକାଣ୍ଡ ଜନିତ ପରିସ୍ଥିତିର ସୁଧାର ଆସିନାହିଁ। ବିକ୍ଷୋଭକାରୀମାନେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ଉପରେ ଅତ୍ୟାଚାର ଜାରି ରଖିଛନ୍ତି। ଘରଦ୍ୱାରଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁକିଛି ଜାଳିପୋଡ଼ି ଦିଆଯାଉଛି। ଏଭଳି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଏବଂ ନିଜ ପରିବାର ଲୋକଙ୍କ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ବାଂଲାଦେଶୀ ହିନ୍ଦୁ ପରିବାର ଏବେ ଭାରତ ମୁହାଁ ସାଜିଛନ୍ତି। ଏଣିକି ସବୁଠି ମିଳିବ 4G 5G network. High speed ଇଣ୍ଟରନେଟ୍ର ମଜା ନେବେ ଗ୍ରାହକ। ୟୁଜରମାନଙ୍କ ପାଇଁ 4G 5G ready SIM କାର୍ଡକୁ ନେଇ ଘୋଷଣା କରିଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ୟୁଜରମାନଙ୍କୁ over the air of universal SIM card ଜାରି କରାଯିବ। ଯେକୌଣସି ସ୍ଥାନରେ ଏହାକୁ ଆକ୍ଟିଭେଟ୍ କରି ବ୍ୟବହାର କରାଯିବ ୟୁଜର। ଏହା ବ୍ୟତୀତ ୟୁଜର୍ସକୁ ନିଜ ମୋବାଇଲ ନମ୍ବର ଚୟନ କରିବା ପାଇଁ ମଧ୍ୟ ସୁବିଧା ପ୍ରଦାନ କରାଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସୂଚନା ଦେଇଛନ୍ତି ବିଏସ୍ଏନ୍ଏଲ୍।